ପରେ ଆଉ ଏକ ହରର କମେଡିରେ କ୍ରିତି ସାନନ। ନୂଆ ନିର୍ଦ୍ଦେଶକଙ୍କ ସହ କାମ କରିବେ ଅଭିନେତ୍ରୀ କ୍ରିତି ସାନନ। ସୂଚନା ଅନୁସାରେ ଆନନ୍ଦ ଏଲ୍ ରାୟଙ୍କ ଏକ ହରର କମେଡି ପ୍ରୋଜେକ୍ଟ ସାଇନ୍ କରିଛନ୍ତି କ୍ରିତି ସାନନ। ଆନନ୍ଦଙ୍କ କଲ୍ଡ ୟେଲୋ ପ୍ରଡକ୍ସନ ଅଧୀନରେ ଫିଲ୍ମଟି ନିର୍ମାଣ କରାଯିବ। ଏହାର ନିର୍ଦ୍ଦେଶକଙ୍କ ନାଁ ଅଦ୍ୟାବଧି ଘୋଷଣା କରାଯାଇନାହିଁ। ବର୍ତ୍ତମାନ ଫିଲ୍ମର ଟାଇଟଲ ରହିଛି ନଇ ନବେଲି। ଏହାର କାହାଣୀ ଏକ ଲୋକ କଥା ଉପରେ ଆଧାରିତ କରାଯିବ। ଆନନ୍ଦ ଏଲ୍ ରାୟଙ୍କ ସହ କାମ କରିବା ନେଇ କ୍ରିତି ଆଲୋଚନା ଜାରି ରଖିଥିବା ସୂଚନା ମିଳିଛି। ଫିଲ୍ମର ସୁଟିଂ ଆସନ୍ତା 2025 ମସିହା ମଧ୍ୟଭାଗରେ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ହରର କମେଡିକୁ ଦର୍ଶକୀୟ ଆଦୃତି ମିଳୁଛି। ନଇ ନବେଲି ଏ କ୍ଷେତ୍ରରେ ନୂଆ ସ୍ୱାଦ ଯୋଡ଼ିବ ବୋଲି ନିର୍ମାତା ଆଶାବାଦୀ ଅଛନ୍ତି। କ୍ରିତି ମଧ୍ୟ ନିଜର ବହୁମୁଖୀ ପ୍ରତିଭା ପ୍ରଦର୍ଶନ ଲାଗି ସବୁବେଳେ ଉତ୍ସାହିତ ରହିଥାନ୍ତି। ଏହା ସହିତ ଲୋକଙ୍କ କାହାଣୀକୁ ପରଦାରେ ଆଣିବା ତାଙ୍କ ପାଇଁ ବେଶ୍ ମଜାଦାର ଅନୁଭୂତ ହେବ। ତେବେ ଆସନ୍ତା ଜାନୁଆରୀ ସୁଦ୍ଧା ଫିଲ୍ମର ପ୍ରି ପ୍ରଡକ୍ସନ କାମ ଆରମ୍ଭ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।